ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯେମିତିକି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି, ତ ଆଜି ହେଉଛି ମାଘ ମାସ ଗୁରୁବାର। ଆଉ ଆମର ମାଘ ମାସ ଗୁରୁବାର ମାନେ ସରସ୍ୱତୀ ପୂଜା ପରେ ଯେଉଁ ଗୁରୁବାରଟା ପଡ଼େ, ସେଥିରେ ଆମର ମାଣ ଉଜୁଆଁ ହୁଏ। ମାର୍ଗଶିର ମାସରେ ବସେ। ତ ମାଘ ମାସରେ ଯେଉଁ ସରସ୍ୱତୀ ପୂଜା ପରେ ଯେଉଁ ଗୁରୁବାରଟା ପଡ଼େ, ସେଥିରେ ଉଜୁଆଁ ହୁଏ। ସେଥିପାଇଁକି କିଛି ନାହିଁ, ମୁଁ ଖାଲି ଜଷ୍ଟ ଘରେ, ଯେହେତୁ ମାଣବସାରେ ବି ଭୋରୁ ଉଠିକିରି ପୁରା ପୂଜା ସବୁ ହୁଏ, ତ ସେଥିପାଇଁକି ମୁଁ ବି ଆଜି ପୁରା ଭୋରୁ ଉଠିକି ଠାକୁରଙ୍କୁ ପୂଜା ଖାଲି କରିଦେଉଛି। ଏବେ ତ 6ଟା ବାଜିଛି, ତ ମୁଁ ଉଠିକିରି ସବୁ କାମ ସରିଲାଣି, ବାସ୍ ଏବେ ଖାଲି ଠାକୁରଙ୍କୁ ପୂଜା କରିଦେଉଛି। ଠାକୁରଙ୍କୁ ପୂଜା କରିସାରିଲା ପରେ ତାପରେ ମୁଁ ଆଜି କିଛି ଭୋଗ ବନେଇବି। ଭୋଗ ମାନେ ବିନା ପିଆଜ ରସୁଣରେ ଖାଇବା କିଛି ବନେଇବି, ଯେଉଁଟା ଠାକୁରଙ୍କ ପାଖରେ ପୂଜା କରିବି। ଆଉ ଯେହେତୁ ମାଣବସା ଗୁରୁବାର ପାଇଁକି ହେଉଛି, ତ ମୁଁ ସେଥିପାଇଁକି ମାଣବସା ଗୁରୁବାରର ଶାଢ଼ୀ ବି ପିନ୍ଧିଛି। ତ ମୁଁ ଏବେ ଯାଏ କାମ ସାରିଦିଏ, କାରଣ ପୂଜା କରିଦେବି, ଏନେ ଲାଗିବ ଟିକେ ଟାଇମ୍। ତ ପୂଜା କରିଦିଏ, ପୂଜା ସରିଲା ପରେ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୋର ଝୁଣାଦାନୀଟା ଯେଉଁଟା, ସେଇଟା ଭାଙ୍ଗିଗଲା, କାଲି ହିଁ ଭାଙ୍ଗିଗଲା, ମୁଁ ଆଉ ଆଣିପାରିଲିନି। ତ ଏଇଟା ଯେଉଁ କୋନ୍ ଆସେ, ତ ସେଇଟା। ଆଉ ଏଇଟା ଗୋଟେ ମାଟିର ଜାଗା, ଯେଉଁଟାକି ମୁଁ ଆଣିଥିଲି ଆର ବର୍ଷ ତୋଷାଳି ଯାଇଥିଲି, ତୋଷାଳିରୁ ନେଇକି ଆସିଥିଲି। ଏଇଟା ତାର ଗୋଟେ ଘୋଡ଼ଣୀ ଅଛି, ଏଇଟା ଦେଇଥିଲେ। ଭିତରେ ଏମିତି ଧୂଆଁ, ଆଉ ଭିତରେ ଏମିତି ଧୂଆଁ ବାହାରିବ। ତ ଏଇଟାରେ ଯେଉଁ ଧୂଆଁ ବାହାରିବ, ମୁଁ ତାକୁ ପୁରା ଘର ଚାରିଆଡ଼େ ଦେଇ ଦେଇକି, ଇଏ ଆମର ଶୋଇଛନ୍ତି। ଏଇଠି ରଖିଦେବି ମଝିରେ, ପୁରା ଘରକୁ ସେ ତାର ତ। ଟାଇମ୍ 7ଟା ହେଲାଣି। ଦେଖନ୍ତୁ କେଉଁ ରେଟ୍ରେ କୁହୁଡ଼ି ଅଛି। ଏ ବର୍ଷ ବିଲକୁଲ ବି ଆମ୍ବ ହେବନି, କାହିଁକି ନା ଏ ଯେଉଁ ହିସାବରେ କୁହୁଡ଼ି ହେଉଛି, କୁହୁଡ଼ି ତ ସବୁ ଆମ୍ବ ବୋଳ ପୋଡ଼ିଦେବ। ଆମର ଏଇଠି ଗୋଟେ ତଳେ ଗଛ ଅଛି, ଯେଉଁଥିରେ କି ଭର୍ତ୍ତି ହେଇଛି ଆମ୍ବ ବୋଳ, କିନ୍ତୁ ଏ ବର୍ଷ ଲାଗୁନି ଆମ୍ବ ହେଲା ଭଳିଆ। କୁହନ୍ତି ତ କୁହୁଡ଼ି ହେଲେ ଆମ୍ବ ହୁଏନି। ଦେଖାଯାଉ। ବହୁତ କୁହୁଡ଼ି ହେଇଛି, କିଛି ବି ଦେଖାଯାଉନି। 7ଟା ବାଜିଲାଣି। ତ ସକାଳର ସବୁ କାମ ସାରିକି ମୁଁ ଏବେ କିଚେନକୁ ଆସିଗଲି। ଆଉ ମୋତେ ଯେମିତିକି ଆଜି ମୁଁ କହିଥିଲି ଯେ ମୋତେ ଆଜି ପୂଜା ପାଇଁକି ମୋତେ ପୁରା ଭେଜ୍, ପିଓର ଭେଜ୍ର ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ମୋତେ ପୁରା ଥାଳି ବନେଇବାର ଅଛି। ତ ସେଥିପାଇଁକି ମୁଁ ଏବେ ଫର୍ଷ୍ଟ ବନଉଛି। ଆଉ ମୋର ଆଜି ପୁରା ପ୍ଲେଟ୍ରେ ରହିବ, କ'ଣ କ'ଣ ରହିବ ମୁଁ ଆଗକୁ ଯାହା ଯାହା ବନେଇବି ସେଇଟା ମୁଁ ଦେଖେଇବି। ତ ଏବେ ମୁଁ ଫର୍ଷ୍ଟ ବନଉଛି ପନିର ବଟର ମସଲା। ପନିର ବଟର ମସଲା ପାଇଁ ମୁଁ ଏଠି ସବୁ ଜିନିଷ କାଟିକି ରଖିଦେଇଛି। ତ ଏବେ ଆମେ ପ୍ରିପେୟାର କରିବା। ତ ମୁଁ ଏଠି କଡ଼େଇ ଗରମ କରିକି ତା ଦେହରେ ବଟର୍ ନେଉଛି। ବଟର୍ ମେଲ୍ଟ ହେଇଗଲେ ମୁଁ ଏଠି ରଖିଛି କେତେଟା ଜିନିଷ, ଯେଉଁଟାକି ମୁଁ ତା ଦେହରେ ପକେଇକି ଫ୍ରାଏ କରିବି। ସରି, ଡାଲଚିନି ଆଉ ଗୁଜୁରାତି, ଅଦା ଗୋଟେ ଛୋଟ କାଟିକି ନେଇଛି, ଟମାଟୋ ଆଉ ତେଜପତ୍ର, କାଜୁ ଆଉ ନାଲି ଲଙ୍କା, ଶୁଖିଲା ଲଙ୍କା। ଏଇଟା ପୁରା ଭଲ ଭାବରେ ସିଝିଗଲାଣି, ମାନେ ସବୁ ନରମ ବି ହେଇଗଲାଣି। ତ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିକି ୟାକୁ ରଖିଦେବା ଥଣ୍ଡା ହେବା ପାଇଁ। ଏଇଟା ଥଣ୍ଡା ହେଲେ ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ତ ତାକୁ ପୁରା ଥଣ୍ଡା ହେବା ପାଇଁ ରଖିଦେବା। ତ ଏପଟେ ମୁଁ ବସେଇଛି ଭାତ, ଆଉ ଏଥିରେ କୁକରରେ ମୁଁ ବସଉଛି କ୍ଷୀରି। କ୍ଷୀରି ପାଇଁ ମୁଁ ସବୁବେଳେ ଚାଉଳଟାକୁ ମାନେ କୁକରରେ ଭଲ ଭାବରେ ସିଝେଇ ଦିଏ, ତାପରେ ସେଟାକୁ କ୍ଷୀରରେ ପକେଇକିରି କରେ ତ। ତାକୁ ଭଲ ଭାବରେ ଦୁଇଟା ତିନିଟା ସିଟି ଆସିବା ପାଇଁ ତାକୁ ବଏଲ୍ କରିଦେବା। ଏବେ ଭାତ ହେଇଗଲାଣି। ଆଉ ଏଠି ମୁଁ ରଖିଛି ଆଳୁ କୋବି ତରକାରୀ ପାଇଁକି। ଆଳୁ କୋବିକୁ କାଟିକି ଧୋଇକି ଥୋଇ ଦେଇଛି। ଆଉ ଏଠି ଫ୍ରାଏଡ଼୍ ରାଇସ୍ ପାଇଁକି ସବୁ ଭେଜିଟେବୁଲ୍ସ କାଟିକି ଥୋଇ ଦେଇଛି। ଆଉ ଏଇଟା ହେଉଛି ପନିର ବଟର ମସଲାର ଯେଉଁ ଗ୍ରେଭି। ତ କ୍ଷୀରି ପାଇଁକି ଚାଉଳ ବସିଛି। ତ ଏପଟେ ମୁଁ ବନେଇବି ଆଳୁ କୋବି ତରକାରୀ, ଆଉ ସେପଟେ ଗ୍ୟାସ୍ରେ ମୁଁ ଏବେ ବନେଇବି ପନିର ବଟର ମସଲା। ବଟର ମସଲା ପୁରା ରେଡ଼ି ହେଇଯାଇଛି। ପନିର ବହୁତ ସଫ୍ଟ ଅଛି। ଆଉ ଗ୍ରେଭି ମୁଁ ବେଶୀ ରଖିନି, ମୁଁ ଟିକେ କମ୍ ଗ୍ରେଭି ରଖିଛି। ଆଉ ଏଠି ମୁଁ ଆଳୁ କୋବି ଭଜା ହେଇଯାଇଛି, ତ ଆଳୁ କୋବି ତରକାରୀ ପାଇଁକି ମୁଁ ଏଠି ପ୍ରିପେୟାର କରୁଛି। ହେଇଗଲା ପରେ ତାପରେ ମୁଁ ଫ୍ରାଏଡ଼୍ ରାଇସ୍ଟା ଲାଷ୍ଟକୁ ବନେଇବି, ଆଉ କ୍ଷୀରିଟା ବି ବନେଇବାର ଅଛି। କୋବି ତରକାରୀ ସାଧା କରିବାର ଗୋଟେ ଭଲ ହେଉଛି, ବେଶୀ ସମୟ କିଛି କରିବାକୁ ପଡ଼େନି। ଅଳ୍ପ ଅଳ୍ପ ଟିକେ ଟିକେ କରିଦେଲେ ଆଉ ବଢ଼ିଆ ସେ ହେଇଯାଏ ସେଟା। ପିଆଜ ରସୁଣରେ କ'ଣ ବହୁତ ସମୟ କଷିବାକୁ ପଡ଼େ, ବହୁତ ଟାଇମ୍ ଟେକିଂ ତ, କିନ୍ତୁ ସାଧାରେ ସେଇଟା ନଥାଏ। ତ ତରକାରୀ ଟିକେ ଝୋଳ ମରିଗଲେ ମୁଁ ଏଠି ହଁ ଗରମ ମସଲା ବନେଇକି ରଖିଛି। ଗରମ ମସଲା ମୋତେ ଆକ୍ଚୁଆଲି ବାହାରେ ସେ ଯେଉଁ ଗରମ ମସଲାଟା ମିଳେ, ସେଇଟା ମୋତେ ଟିକେ ଟେଷ୍ଟ ଭଲ ଲାଗେନି। ତ ସେଥିପାଇଁ ମୁଁ ସବୁବେଳେ ଗରମ ମସଲାଟା ଘରେ ହିଁ କୁଟିକିରି ସାଙ୍ଗେ ସାଙ୍ଗେ ବନେଇକି କରେ। ତ ଗରମ ମସଲା ପକାଇଦେଲେ। ଆଉ ଏଠି ମୁଁ କ୍ଷୀରି ପାଇଁକି ବସେଇ ଦେଇଛି। କ୍ଷୀର ଫୁଟିଲେ ଚାଉଳ ପଡ଼ିବ, ଆଉ ତାପରେ ଲାଷ୍ଟକୁ ଫ୍ରାଏଡ଼୍ ରାଇସ୍ଟା ବନେଇବି, ଆଉ ଟିକେ ନାକୁ ଟମାଟୋ ଖଟା ବନେଇବି। ତ ଏଇଟା ଟମାଟୋ ଖଟା କରିବା ପାଇଁ ମୁଁ ଟମାଟୋ କାଟିକି ପକାଇଦେଲି। ଆଉ ଏଠି କାଜୁ କିସମିସ୍ ଭାଜିକି ରଖିଦେଇଛି କ୍ଷୀରିରେ ପଡ଼ିବ ବୋଲି। ଆଉ ଏଠି କ୍ଷୀରି ସେ ତାର ହେଉଛି। ତ ଅଲମୋଷ୍ଟ ସବୁ ଜିନିଷ ସରିଗଲାଣି, ଖାଲି ଖଟାଟା ହେଇଗଲେ ଲାଷ୍ଟକୁ ଫ୍ରାଏଡ଼୍ ରାଇସ୍ଟା କରିଦେବି। କରିଦେଲେ ତାପରେ ସରିବ, ଆଉ କିଛି ନାହିଁ। ତ ଏବେ ସବୁ ଖାଇବା ଅଲମୋଷ୍ଟ ରେଡ଼ି ହେଇଗଲାଣି, ମାନେ ଫ୍ରାଏଡ଼୍ ରାଇସ୍ ହେଇଗଲାଣି, ଖଟା ହେଇଗଲା, ପନିର ହେଇଗଲା, କୋବି ତରକାରୀ ହେଇଗଲା, ଆଉ ସାଲାଡ଼ ବି ବନେଇକି ରଖିଦେଇଛି। କେବଳ ହଁ କ୍ଷୀରିଟା, ମୋତେ ଆକ୍ଚୁଆଲି ଭୋକ ବି ଲାଗିଲାଣି। ତ ଖାଲି କ୍ଷୀରିଟା ହେଇଗଲେ ତାପରେ ମୁଁ ପୂଜା କରିଦେବି। ପୂଜା କରିକି ତାପରେ ଖାଇବି। ଏବେ ଖାଇନି, କାହିଁକିନା ଇଏ ଆସିବେ କହିଲେ ଅଫିସରୁ। ତ ସିଏ ଆସିଲେ ତାପରେ ଆମେ ଲଞ୍ଚ କରିବୁ। ପୁରା ଏଠି ଲଞ୍ଚ ରେଡ଼ି ହେଇଗଲାଣି। ଫ୍ରାଏଡ଼୍ ରାଇସ୍, ବଟର ପନିର, ଖଟା, ରାଇତା, କ୍ଷୀରି ଆଉ ଆଳୁ କୋବି। ତ ପୁରା ଏଇଟା ରେଡ଼ି ହେଇଗଲା ଏବେ। ଆଉ ଏବେ ମୁଁ ଏଇଟା ଟିକେ ଠାକୁରଙ୍କ ପାଖରେ, ମୁଁ ଆକ୍ଚୁଆଲି ଜାଣିନି ଆ ଭିତରୁ କିଛି ଠାକୁରଙ୍କ ପାଖରେ ଦିଅନ୍ତି ନ ଦିଅନ୍ତି, କିନ୍ତୁ ମୁଁ ଯେହେତୁ ସବୁ କିଛି ସାଧାରେ କରିଛି, ବିନା ପିଆଜ ରସୁଣ ଭଲରେ କରିଛି, ତ ମୁଁ ସବୁ ଯାକ ଠାକୁରଙ୍କ ପାଖରେ ଟିକେ ଖାଲି ପାଣି ଛଡ଼େଇଦେବି, ତାପରେ ଖାଇବା ପାଇଁ କରେ।
ତ ଏଇଟା ଥିଲା ମୋର ଗୁରୁବାର ସ୍ପେଶାଲ୍ ପିଓର ଭେଜ୍ ଥାଳି। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ରହିଲି, ବାଏ।